Hello guys, welcome to my new mini vlog. ତ ଆଜି ଏଇଟା ଆମେ ପଲେଇଛୁ ସମଲେଶ୍ୱରୀ ମନ୍ଦିର। ପୂଜା ସାମାନ ଧରିକରି ଏଇଟା ଆମେ ମନ୍ଦିର ଭିତରକେ ଯାଉଛୁ ପୂଜା କରବାର ଲାଗି। ଆଜି ଆମେ ବହୁତ ସକାଳୁ ସକାଳୁ ପଲେଇଥିସୁଁ ବେଲେ ଇନୁ ଏତ୍କି ଭିଡ଼ ନା ଥାନ୍। ଆଉ ଏଇଟା ଦେଖିପାରୁଥିବ ତମେ, ପୁରା ଖାଲି ଅଛନ୍। ଆମେ ମସ୍ତ ପୁରା ଫ୍ରି ଫ୍ରିରେ ଯାଉଛୁ ଭିତରକେ। ତାରପରେ ଆମେ ପୂଜା ପୂଜି କରି ଏଇଟା ବାହାରକେ ପଲେଇ ଆସୁ। ଆଉ ଏଇଟା ମନ୍ଦିରର ଭ୍ୟୁ ନଉଛୁ ବାହାରୁ। ମନ୍ଦିରର ଭ୍ୟୁ ନେଇ ସାରିଲା ପରେ ଆମେ ପଲେଇ ଆସୁ ଟିକେ ବାହାରକେ। ଆଉ ଏଇଟା ତ କାଣା ବସନ୍ ଇ ଏରିଆକେ ତ ମୁଇଁ ନେଇ ଜାନି, ବାକି ଇନୁ ବହୁତ ବୁଲସୁ, ମସ୍ତ ଲାଗ୍ସି ଆଉ ବଢ଼ିଆ ପୁରା ଡେଭଲପମେଣ୍ଟ ହେଇଛି ସମ୍ବଲପୁରର ଏଇ ସମଲେଇ ମନ୍ଦିରଟା। ତାରପରେ ଇନୁ ଆମେ ଆମର ଫଟୋ ସେସନ୍ ଷ୍ଟାର୍ଟ କରିଦେସୁ। ଫଟୋ ଫୁଟା ଘିଚେଇ ସାରିଲା ପରେ ଆମେ ତାପରେ ପଲେଇ ଆସୁ ଏଇଟା ମହାନଦୀ ସାଇଡ୍ ଆଡ଼କେ। ଆଉ ଇନୁ ଏତ୍କି ପାଏନ୍ ଅଛି ଯେ ନା କହନ ପୁରା, କେବେ ବି ମୁଁ ଏତ୍କି ପାଏନ୍ ନା ଦେଖିଥାଇ। କାଁ ହେଲେ କି ଇନୁ ପ୍ରାୟତଃ ସବୁବେଲେ ଖାଲି ସୁଖା ସୁଖା ଥିସି। ଏଇଟା ବେଶୀ ବର୍ଷା ହେଇଛେ କାଁ ଯେ ପୁରା କେତନି କେତେ ପାଏନ୍ ପୁରା ହେଇଯାଇଛେ ନ। ଆର୍ ଇନୁ ଏତ୍କି ପାଏନ୍ ହେଇଛି ଯେ ପୁରା ସିଆଡ଼ର ପୁରା ଗଛ ଗୁଚା ସବୁ ପୁରା ବୁଡ଼େଇ ବୁଡ଼ା ଦେଇଛେ ନ। ଏତ୍କି ପାଏନ୍ ଦେଖିକରି ଆମେ ଡରି ଯାଏସୁଁ। ଆଉ ଏଇଟା ଦୂରୁ ସେ ଜୟ ମା ସମଲେଇ ବୋଲି ଦେସୁଁ। ଆଉ ତାପରେ ଡରେ ବାଇକ୍ ବୁକା ଧରିକରି ଭାଗାନ ନ ଘରକେ। ଅଧା ବାଟେ ଆମକୁ ବହୁତ ଜୋର ସେ ଲାଗ୍ସି ଭୋକ ବେଲେ ଆମେ ଏଇଟା ପଲେଇ ଆସୁ ସିଙ୍ଗଡ଼ା ବରା ଦୁକାନ ନିକେ। ଆଉ ଇନୁ ସିଙ୍ଗଡ଼ା ସୁଙ୍ଗଡ଼ି ଘିନି ଘୁନା ଦେସୁନ। ଆଉ ଖାଇବାଟା କାଣା ଦେଖବ, କେନ୍ ଗରମ ଗରମ ପୁରା ଥିସି ବେଲେ ଖାଇ ଦେସୁନ ଜଲ୍ଦି ଜଲ୍ଦି। ଖାଇ ଖୁଆ ସାରସୁଁ କି ଫେର୍ ବାଇକ୍ ଧରିକରି ଭାଗ ଘରକେ।